ବ୍ୟାନ ହେବ କି ହ୍ୱାଏ ଆଇ କିଲ୍ଡ ଗାନ୍ଧୀ ମୁଭି? କାରଣ ଏହି ଫିଲ୍ମକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ତେବେ ଗତ ମାସରେ ରିଲିଜ୍ ହେବାକୁ ଥିବା ଏହି ମୁଭିକୁ ବ୍ୟାନ କରିବାକୁ କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଏନେଇ ଏନ୍ସିପି ନେତା ଅମୋଲ କୋହ୍ଲେଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି କଂଗ୍ରେସ ଦଳର ମୁଖ୍ୟ। ବର୍ତ୍ତମାନ ଏହି ଫିଲ୍ମକୁ ମହାରାଷ୍ଟ୍ରରେ ବ୍ୟାନ କରିବାକୁ ଦାବି କରାଯାଇଛି। ଏହି ଫିଲ୍ମକୁ ମହାରାଷ୍ଟ୍ରରେ ରିଲିଜ୍ ହେବାକୁ ଦେବେ ନାହିଁ ବୋଲି ମହାରାଷ୍ଟ୍ରର ରାଜ୍ୟ କଂଗ୍ରେସ ମୁଖ୍ୟ ନାନା ପଟୋଲେ କହିଛନ୍ତି। ଏନେଇ ରବିବାର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଅନୁରୋଧ କରାଯାଇଛି। ତେବେ ଏହି ଫିଲ୍ମକୁ ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଜାନୁଆରୀ 30 ତାରିଖରେ ରିଲିଜ୍ ନେଇ ଘୋଷଣା ହୋଇଥିବା ବେଳେ ଏଥିରେ ପୂର୍ବତନ ଏନ୍ସିପି ଅମୋଲ କୋହ୍ଲେ ନାଥୁରାମ ଗଡସେର ଭୂମିକା ନିଭାଉଛନ୍ତି। ଏହି କ୍ରମରେ କଂଗ୍ରେସ ମୁଖ୍ୟ ନାନା ପଟୋଲେ କହିଛନ୍ତି, ଯଦି ତୁମେ ଗାନ୍ଧିଜୀଙ୍କ ହତ୍ୟାକାରୀଙ୍କୁ ହିରୋ ବୋଲି ଦର୍ଶାଉଛ, ତେବେ ତାଙ୍କୁ ଗ୍ରହଣ କରାଯିବ ନାହିଁ। ଆମ ଦେଶ ଗାନ୍ଧିଜୀଙ୍କୁ ଜଣେ ପଥ ପ୍ରଦର୍ଶକ ଭାବେ ଜାଣିଛି। ବିଶ୍ୱବ୍ୟାପୀ ତାଙ୍କୁ ପୂଜା କରାଯାଉଛି। କଂଗ୍ରେସ ଏହି ଫିଲ୍ମକୁ ବିରୋଧ କରୁଛି। ତେଣୁ ଆମେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଅନୁରୋଧ କରୁଛୁ ଯେ ଫିଲ୍ମକୁ ମହାରାଷ୍ଟ୍ରରେ ବନ୍ଦ କରାଯାଉ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।